ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ରର ବିଶେଷ ଜ୍ଞାନ ରଖୁଥିଲେ। ସେ ସମୟ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବାସ୍ତୁଶାସ୍ତ୍ରର ଜ୍ଞାନ ଦେଲେ। ଏହି ଜ୍ଞାନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ କଲ୍ୟାଣକାରୀ ଅଟେ। ଶ୍ରୀକୃଷ୍ଣ ଦୁଇଟି ଏମିତି ଗଛଲତା ବିଷୟରେ କହିଛନ୍ତି, ଯାହାକୁ ଘରେ ଲଗେଇଲେ ଦୁଃଖ ଏବଂ ଦରିଦ୍ରତା ଆସିଥାଏ। ଏହି ବୃକ୍ଷ ଘରର ସାମ୍ନାରେ ହେବା ଦ୍ୱାରା ସେହି ଘରେ ନିବାସ କରୁଥିବା ଲୋକଙ୍କର କେବେ ବି ଉନ୍ନତି ହୋଇନଥାଏ। ତାଙ୍କୁ ସର୍ବଦା ପରାଜୟ ଏବଂ ନିରାଶାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବୃକ୍ଷ ତଥା ଗଛଲତା ଆମର ଭବନର ସୁନ୍ଦରତାକୁ ଅବଶ୍ୟ ବଢ଼େଇଥାନ୍ତି। ତା ସହିତ ଏହା ବାତାବରଣକୁ ଶୁଦ୍ଧ ରଖିଥାନ୍ତି। ବୃକ୍ଷରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହା ଆମର ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବୃକ୍ଷ ନକାରାତ୍ମକତାକୁ କମ୍ କରି ବାତାବରଣକୁ ଅଧିକ ସକାରାତ୍ମକ ବନେଇବାର କାମ କରିଥାନ୍ତି। ଘର ସାମ୍ନାରେ ଶୁଭ ବୃକ୍ଷଲତା ଲଗାଇବା ଦ୍ୱାରା ଘରେ ଉନ୍ନତି ଆସିଥାଏ। ତା ସହିତ ଏହି ଗଛଲତା କେତେ ପ୍ରକାରର ବାସ୍ତୁଦୋଷକୁ ନଷ୍ଟ କରିଥାନ୍ତି। ଘରର ଅଗଣାରେ ଥିବା ଗଛ ଦେବତାଙ୍କ ସମାନ ଆମ ଘରର ରକ୍ଷା କରିଥାଏ। ଏଥିପାଇଁ ଆମର ପୁରାଣ ଶାସ୍ତ୍ରରେ ଘରର ସୀମାରେ କିଛି ଶୁଭ ବୃକ୍ଷର ରୋପଣ କରିବାର କଥା ଉଲ୍ଲେଖ ରହିଅଛି। ଆଜି ଆମେ ଜାଣିବା ଆମର ଘରର ସୀମାରେ କେଉଁ ବୃକ୍ଷଲତା ରହିବା ଦରକାର ଏବଂ କେଉଁ ବୃକ୍ଷ ନ ରହିବା ଉଚିତ। ଯେମିତି କିଛି ବୃକ୍ଷକୁ ଶାସ୍ତ୍ରରେ ଶୁଭ ମାନାଯାଏ, ସେହି ପ୍ରକାରରେ ବାସ୍ତୁଶାସ୍ତ୍ରରେ ଅଶୁଭ ବୃକ୍ଷଲତାର ବର୍ଣ୍ଣନା ମିଳିଥାଏ। ଏହି ବୃକ୍ଷଗୁଡ଼ିକ ଘରର ସୀମାରେ ରହିବା ଅଶୁଭ ମାନାଯାଇଥାଏ। ଏହି ବୃକ୍ଷ ଘରର ସାମ୍ନାରେ ହେବା ଦ୍ୱାରା ଦୁଃଖ ତଥା ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏହି ବୃକ୍ଷ ରହିବା ଦ୍ୱାରା ଧନର ନାଶ ହୋଇଥାଏ, ଶତ୍ରୁମାନଙ୍କର ବୃଦ୍ଧି ହୋଇଥାଏ, ମନୁଷ୍ୟ ନିଜର ମାନସମ୍ମାନ ହରାଇଥାଏ। ଏଥିପାଇଁ ଯଦି ଆପଣ ବି ଜଣା ଅଜଣତାରେ ନିଜର ଘରର ଅଗଣାରେ ଅଥବା ଘର ଭିତରେ ଏମିତି ବୃକ୍ଷଲତା ଲଗେଇଛନ୍ତି, ତ ବିନା ଡେରି କରି ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ମନୁଷ୍ୟକୁ କେଉଁ ଗଛଲତା ଲଗାଇବା ଉଚିତ ଏବଂ କେଉଁ ବୃକ୍ଷଲତା ଲଗାଇବା ଅନୁଚିତ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ନମ୍ବର 1, ଓସ୍ତ ଗଛ। କୌଣସି ଜଳାଶୟ ପାଖରେ ଓସ୍ତ ଗଛ ଲଗାଇଥିବା ମନୁଷ୍ୟକୁ ଯେଉଁ ଫଳ ମିଳିଥାଏ, ତାହା 100 ଯଜ୍ଞର ଫଳ ସହିତ ସମାନ ହୋଇଥାଏ। ଯେବେ ଓସ୍ତ ଗଛର ପତ୍ର ସେହି ଜଳାଶୟରେ ପଡ଼ିଥାଏ, ତ ତାହା ପିଣ୍ଡ ସମାନ ହୋଇକରି ପିତୃପୁରୁଷଙ୍କୁ ତୃପ୍ତି ପ୍ରଦାନ କରିଥାଏ। ଏହାଦ୍ୱାରା ସବୁ ପ୍ରକାରର ପିତୃଦୋଷ ସମାପ୍ତ ହୋଇଯାଇଥାଏ। ଶ୍ରୀକୃଷ୍ଣ କହିଥାନ୍ତି, ଯେଉଁ ମନୁଷ୍ୟ ନୀତି ସ୍ନାନ କରିକି ଓସ୍ତ ଗଛକୁ ସ୍ପର୍ଶ କରିଥାଏ, ସେ ସବୁ ପାପରୁ ମୁକ୍ତି ପାଇଥାଏ ଏବଂ କେବେ ବି ପରାଜିତ ହୋଇନଥାଏ। ଓସ୍ତ ଗଛକୁ ସ୍ପର୍ଶ କରିବା ଦ୍ୱାରା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଓସ୍ତ ଗଛର ପ୍ରଦକ୍ଷିଣ କରିବା ଦ୍ୱାରା ଆୟୁରେ ବୃଦ୍ଧି ହୋଇଥାଏ। ଓସ୍ତ ଗଛର ମୂଳରେ ଶ୍ରୀ ବିଷ୍ଣୁ, ମଧ୍ୟଭାଗରେ ଶିବ ଶଙ୍କର ଏବଂ ଅଗ୍ରଭାଗରେ ବ୍ରହ୍ମା ବାସ କରିଥାନ୍ତି। ସୋମବତୀ ଅମାବାସ୍ୟା ଦିନ ଓସ୍ତ ଗଛକୁ ପ୍ରଣାମ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା 1000 ଗାଈର ଦାନ କରିବା ସହିତ ସମାନ ହୋଇଥାଏ। ଏହି ସଂସାରରେ ଓସ୍ତ ଗଛ ସମାନ କୌଣସି ବୃକ୍ଷ ନାହିଁ। ସାକ୍ଷାତ ଶ୍ରୀହରି ଏହି ବୃକ୍ଷ ରୂପରେ ପୃଥିବୀ ପୃଷ୍ଠରେ ବିରାଜମାନ ଅଛନ୍ତି। ଓସ୍ତ ଗଛର ବୃକ୍ଷକୁ ଆଘାତ ଦେବା ଅଥବା କାଟିବା ମହାପାପ ମାନାଯାଇଥାଏ। ଏମିତି ମନୁଷ୍ୟ ନରକକୁ ଯାଇଥାଏ ଏବଂ ଯିଏ ଓସ୍ତ ଗଛକୁ ମୂଳରୁ କାଟିଥାଏ, ତାଙ୍କର କେବେ ବି ନରକରୁ ଉଦ୍ଧାର ହୋଇନଥାଏ। ନମ୍ବର 2, ଅଁଳା ଗଛ। ଶ୍ରୀକୃଷ୍ଣ କହିଥାନ୍ତି, ଆମଲା ବା ଅଁଳା ଗଛର ଫଳ ସମସ୍ତ ଲୋକମାନଙ୍କ ଭିତରେ ପ୍ରସିଦ୍ଧ ଏବଂ ପବିତ୍ର ହୋଇଥାଏ। ଅଁଳା ଗଛକୁ ଲଗାଇବା ଦ୍ୱାରା ସ୍ତ୍ରୀ ଏବଂ ପୁରୁଷ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏହି ପବିତ୍ର ଫଳ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରସନ୍ନ କରିବା ବାଲା ଏବଂ ଶୁଭ ମାନାଯାଇଥାଏ। ଏହାକୁ ଖାଇବା ଦ୍ୱାରା ସବୁ ପାପରୁ ମୁକ୍ତି ମିଳିଥାଏ। ଅଁଳା ଖାଇବା ଦ୍ୱାରା ଆୟୁ ବଢ଼ିଥାଏ। ଏହାର ଜଳ ପିଇବା ଦ୍ୱାରା ରୋଗର ନାଶ ହୋଇଥାଏ ଏବଂ ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଅପବିତ୍ରତା ଦୂର ହୋଇଯାଇଥାଏ ଏବଂ ସବୁ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଅଁଳା ସଦା ସର୍ବଦା ମହଜୁଦ ରହିଥାଏ, ସେହି ଘରେ କେବେ ବି ଦୈତ୍ୟ ଏବଂ ରାକ୍ଷସ ଆସିନଥାନ୍ତି। ଏକାଦଶୀ ଦିନ ଯଦି ଅଁଳା ମିଳିଯାଏ, ତ ସଂସାରର ସବୁ ତୀର୍ଥମାନଙ୍କୁ ବଢ଼ିକରି ଫଳ ପ୍ରାପ୍ତ ହୋଇଥାଏ। ନିଜର କେଶରେ ଅଁଳା ଲଗାଇବା ଦ୍ୱାରା ପୁଣି ଥରେ ମୃତ୍ୟୁଲୋକର ଜନ୍ମ ନେଇନଥାଏ। ଯେଉଁ ଘର ସାମ୍ନାରେ ଅଁଳା ଗଛ ରହିଥାଏ, ସେଠାରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ନିବାସ କରିଥାନ୍ତି। ନମ୍ବର 3, ଅଶୋକ ଗଛ। ପଦ୍ମପୁରାଣ ଅନୁସାରେ ଅଶୋକ ବୃକ୍ଷରେ ଅପ୍ସରାମାନଙ୍କର ନିବାସ ହୋଇଥାଏ। ଏହି ବୃକ୍ଷ ଶୋକକୁ ନାଶ କରିବା ବାଲା ତଥା ନିରାଶାକୁ ସମାପ୍ତ କରିଥାଏ। ଏହି ବୃକ୍ଷକୁ ଘର ପାଖରେ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଅଶୋକ ଗଛ ଶୀତଳତା ଏବଂ ଯୌବନ ପ୍ରଦାନ କରିବା ବାଲା ହୋଇଥାଏ। ମା ଲକ୍ଷ୍ମୀ ଯେବେ ଦେବୀ ସୀତାଙ୍କ ରୂପରେ ଅବତାର ନେଇଥିଲେ, ତେବେ ରାବଣ ଦ୍ୱାରା ଅପହରଣ ହେବା ଦ୍ୱାରା ତାଙ୍କର ବାସ ଅଶୋକ ବାଟିକାରେ ଥିଲା। ଅଶୋକ ଗଛ ମାତା ସୀତାଙ୍କର ବହୁତ ସେବା କରିଥିଲା। ଏଥିପାଇଁ ମା ସୀତା ଅଶୋକ ବୃକ୍ଷକୁ ଏହି ବରଦାନ ଦେଇଥିଲେ କି ଯେଉଁ ବି ସ୍ଥାନରେ ଏହି ବୃକ୍ଷ ଥିବ, ସେଠାରେ ତାଙ୍କର ସର୍ବଦା ନିବାସ ହେବ। ନମ୍ବର 4, ଡିମିରି ଗଛ। ପଦ୍ମପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ଡିମିରି ଗଛ ଅବଶ୍ୟ ଲଗାଇବା ଉଚିତ। ଏହି ବୃକ୍ଷ ଲଗାଇବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ମହାଯଜ୍ଞ ସମାନ ହୋଇଥାଏ। କଳିଯୁଗରେ ମନୁଷ୍ୟ ଯଜ୍ଞ କରିପାରିବେ ନାହିଁ। ଏଥିପାଇଁ ମନୁଷ୍ୟକୁ ଗୋଟେ ଡିମିରି ଗଛ ଅବଶ୍ୟ ଲଗାଇବା ଉଚିତ। ନମ୍ବର 5, ନିମ୍ବ ଗଛ। ପଦ୍ମପୁରାଣ ଅନୁସାରେ ନିମ୍ବ ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ନିମ୍ବ ଗଛ ଆୟୁ ପ୍ରଦାନ କରିଥାଏ। ଏହାକୁ ଘର ପାଖରେ ଲଗାଇବା ଦ୍ୱାରା ନାନା ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କୁ ନିମ୍ବ ଗଛର ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ମା ଲକ୍ଷ୍ମୀ ନିମ୍ବ ଗଛ ପାଖରେ ନିବାସ କରିଥାନ୍ତି। ଘର ସାମ୍ନାରେ ନିମ୍ବ ଗଛର ରୋପଣ କରିବା ଦ୍ୱାରା ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ନମ୍ବର 6, ଜାମୁକୋଳି ଗଛ। ଯଦି କୌଣସି ମନୁଷ୍ୟ କନ୍ୟା ପ୍ରାପ୍ତିର କାମନା କରିଥାଏ, ତ ତାଙ୍କୁ ଜାମୁକୋଳିର ବୃକ୍ଷ ଅବଶ୍ୟ ଲଗାଇବା ଉଚିତ। ପଦ୍ମ ପୁରାଣ ଅନୁସାରେ ଯେଉଁ ମନୁଷ୍ୟର ଘର ସାମ୍ନାରେ ଜାମୁକୋଳି ଗଛ ରହିଥାଏ, ତାଙ୍କର ଘରେ କନ୍ୟାର ଜନ୍ମ ହୋଇଥାଏ, ଯିଏ କୂଳର ଗୌରବ ବଢ଼େଇଥାଏ। ନମ୍ବର 7, ବେଲଗଛ। ପଦ୍ମପୁରାଣ ଅନୁସାରେ ବେଲଗଛରେ ଭଗବାନ ଶିବ ଏବଂ ଗୋଲାପରେ ଦେବୀ ପାର୍ବତୀଙ୍କର ବାସ ହୋଇଥାଏ। ଏଥିପାଇଁ ଯଦି ବେଲଗଛ ପାଖରେ ଗୋଲାପ ଗଛ ଲଗାଯାଏ, ତ ଶିବ ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେହି ଘରେ କେବେ ବି ଦୁଃଖ ଦରିଦ୍ରତା ଆସିନଥାଏ। ସେହି ଘରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ ଏବଂ କୌଣସି ସ୍ତ୍ରୀ ବିଧବା ବନିନଥାଏ। ନମ୍ବର 8, ନଡ଼ିଆ ଗଛ। ନଡ଼ିଆ ଗଛ ଲଗାଇବା ଦ୍ୱାରା ପୁରୁଷ ଅନେକ ସ୍ତ୍ରୀର ପତି ବନିଥାଏ। ନଡ଼ିଆ କୌଣସି ବି ଧାର୍ମିକ ଅନୁଷ୍ଠାନର ଆବଶ୍ୟକୀୟ ଅଙ୍ଗ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଘରର ଅଗଣାରେ ନଡ଼ିଆର ଗଛ ରହିଲେ ସେହି ଘରେ ସର୍ବଦା ଶୁଭତା ଆସିଥାଏ ଏବଂ ସେହି ଘରର ସଦସ୍ୟଙ୍କର ସମାଜରେ ବହୁତ ମାନ ସମ୍ମାନ ହୋଇଥାଏ। ସୁନ୍ଦର ପତ୍ନୀଙ୍କୁ କାମନା କରୁଥିବା ମନୁଷ୍ୟଙ୍କୁ ଡାଳିମ୍ବ ଗଛ ଲଗାଇବା ଉଚିତ। ବଂଶବୃଦ୍ଧି ଏବଂ ସନ୍ତାନ ପ୍ରାପ୍ତିର କାମନା କରୁଥିବା ଲୋକଙ୍କୁ ଅନୁକୂଳ ଗଛ ଅବଶ୍ୟ ଲଗାଇବା ଉଚିତ। ଯଦି ମନୁଷ୍ୟ କୌଣସି ବିମାରୀରେ ପଡ଼ିଛି, ତ ତାଙ୍କୁ ଅର୍ଜୁନା ଗଛ ଲଗାଇବା ଉଚିତ। ଅର୍ଜୁନା ଗଛ ଲଗାଇବା ଦ୍ୱାରା ବଡ଼ ବଡ଼ ରୋଗ ଦୂର ହୋଇଥାଏ। ଏହି ବୃକ୍ଷ ଆରୋଗ୍ୟ ପ୍ରଦାନ କରିଥାଏ। ମଲ୍ଲି ଗଛରେ ଗନ୍ଧର୍ବ ନିବାସ କରିଥାନ୍ତି। ଏଥିପାଇଁ ଏହି ଗଛର ରୋପଣ ନିଜ ଘର ଆଖପାଖରେ କରିବା ଦ୍ୱାରା କାର୍ଯ୍ୟର ସିଦ୍ଧି ଏବଂ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଖାସ୍ କରି କଳା କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଏହି ଗଛ ଅବଶ୍ୟ ଲଗାଇବା ଉଚିତ। ଯଦି କୌଣସି ମନୁଷ୍ୟକୁ ଚୋରମାନଙ୍କର ଭୟ ରହିଥାଏ, ତ ତାଙ୍କୁ ତାଙ୍କର ଘର ପାଖରେ ବାଉଁଶ ଗଛ ନିଶ୍ଚୟ ଲଗାଇବା ଉଚିତ। ଏହି ବୃକ୍ଷ ଚୋରମାନଙ୍କୁ ଭୟଭୀତ କରିବା ସହିତ ଘରର ରକ୍ଷା କରିଥାଏ। ଚନ୍ଦନ ଏବଂ ପଣସ ଗଛ ପୁଣ୍ୟ ଏବଂ ଲକ୍ଷ୍ମୀ ପ୍ରଦାନ କରିଥାନ୍ତି। ଏହି ବୃକ୍ଷର ରୋପଣ କରିବା ଦ୍ୱାରା ଦୁଃଖ ଦରିଦ୍ରତା ସମାପ୍ତ ହୋଇଯାଇଥାଏ। କଦଳୀ ଗଛ ବି ବହୁତ ଶୁଭ ହୋଇଥାଏ। ଏହା ଘରେ ସୁଖ ସମୃଦ୍ଧି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଏଥିପାଇଁ ଘରେ କଦଳୀ ଗଛ ରହିଲେ ଘରେ ଧନର କମି ହୋଇନଥାଏ। ଗଙ୍ଗଶିଉଳି ଗଛକୁ ପାରିଜାତ ବି କୁହାଯାଇଥାଏ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା ଏବଂ ମା ଲକ୍ଷ୍ମୀ ବି ସମୁଦ୍ର ମନ୍ଥନରେ ହିଁ ପ୍ରକଟ ହୋଇଥିଲେ। ଏଥିପାଇଁ ପାରିଜାତ ଗଛର ବହୁତ ଅଧିକ ମହତ୍ତ୍ୱ ଅଛି। ଯଦି ଏହି ଗଛକୁ ନିଜ ଘରେ ଲଗାଉଛନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ମନୁଷ୍ୟକୁ କେବେ ବି ତାଳ ଗଛ ନ ଲଗାଇବା ଉଚିତ। ତାଳ ଗଛ ସନ୍ତାନ ନାଶ କରିଥାଏ। ଯେଉଁ ଘର ପାଖରେ ତାଳ ଗଛ ରହିଥାଏ, ସେହି ଘରର ସନ୍ତାନମାନଙ୍କର କେବେ ବି ଉନ୍ନତି ହୋଇନଥାଏ। ମନୁଷ୍ୟକୁ କେବେ ବି ନିଜ ଘର ଆଖପାଖରେ ବାହାଡ଼ା ଗଛ ନ ଲଗାଇବା ଉଚିତ। ଏହି ବୃକ୍ଷରେ ପ୍ରେତମାନଙ୍କର ବାସ ହୋଇଥାଏ। ଯେଉଁ ମନୁଷ୍ୟ ବାହାଡ଼ା ଗଛ ଲଗେଇଥାଏ, ସେ ପ୍ରେତ ବନିଯାଇଥାଏ। ଏହାର ତଳେ ବସିକରି କେବେ ବି ପୂଜାପାଠ କରିବା ଅନୁଚିତ ହୋଇଥାଏ। ସୁନ୍ଦର ପତ୍ନୀର କାମନା କରୁଥିବା ପୁରୁଷଙ୍କୁ ଅଙ୍ଗୁର ଗଛ ଲଗାଇବା ଉଚିତ। ଯଦି କୌଣସି ମନୁଷ୍ୟକୁ ଶତ୍ରୁର ଭୟ ସର୍ବଦା ରହୁଥାଏ, ତ ତାଙ୍କୁ କେତକୀ ଗଛ ଲଗାଇବା ଉଚିତ। ଏହା ଶତ୍ରୁମାନଙ୍କର ନାଶ କରିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।